ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଆଇପିଏଲ୍ ନେଟୱାର୍କ। ଆଜି ଆମେ କଥା ହେବା ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଶକ୍ତି ଓ ଦୁର୍ବଳତା ବିଷୟରେ। ପ୍ରଥମେ ଶକ୍ତି। ସଞ୍ଜୁ ସ୍ୟାମସନଙ୍କ ଟିମ୍ରେ ଯୋଗ ହେବା ସହିତ ଚେନ୍ନାଇର ବ୍ୟାଟିଂ ଲାଇନ୍ ଅପ୍ ହୋଇଛି ଅଧିକ ମଜବୁତ। ସେ ଏକ ଆକ୍ରମକ ବ୍ୟାଟସମ୍ୟାନ୍ ହେବା ସହିତ ମ୍ୟାଚ୍କୁ ଯେକେବେଳେ ବଦଳାଇ ପାରିବା ଶକ୍ତି ରଖନ୍ତି। ମଧ୍ୟମ ଅନୁକ୍ରମରେ ତାଙ୍କର ଉପସ୍ଥିତି ଟିମ୍କୁ ଦେଇଛି ନୂଆ ଭରସା। ଏବେ ଦୁର୍ବଳତା। ରବୀନ୍ଦ୍ର ଜାଡେଜାଙ୍କ ଅଭାବ ଚେନ୍ନାଇ ପାଇଁ ହେବାକୁ ପାରେ ବଡ଼ ଝଟକା। ତାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତିନୋଟିରେ ମଧ୍ୟ ଟିମ୍କୁ ଶକ୍ତି ଦେଇଥିଲା। ଜାଡେଜା ନଥିବାରୁ ଟିମ୍ର ବ୍ୟାଲାନ୍ସ କିଛିଟା କମଜୋର ହୋଇପାରେ। ସଞ୍ଜୁ ସ୍ୟାମସନଙ୍କ ଆଗମନ ପ୍ରୋଟିକ୍ସ ଚେନ୍ନାଇକୁ ଦେଇଛି ନୂଆ ଶକ୍ତି, କିନ୍ତୁ ଜାଡେଜାଙ୍କ ଅନୁପସ୍ଥିତି ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଚେନ୍ନାଇ ସୁପର କିଙ୍ଗସ୍ ଏହି ସିଜନରେ କିପରି ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତଙ୍କ ନଜର ରହିବ। ଏହି ଥିଲା ଆଜିର ଛୋଟ ଅପଡେଟ୍। ଆଉ ଏମିତି କ୍ରିକେଟ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସି।